ଭାରତବର୍ଷ ପାଇଁ ଯଦି ଆମେ ଦେଖିବା, ଇଂରାଜୀ ନବବର୍ଷ 2024 ଶୁଭପ୍ରଦ ରହିଛି। ରାଜନୀତି କ୍ଷେତ୍ରରେ ଯଦି ଦେଖିବା, ତାହେଲେ ବିଜେପିରେ ଶକ୍ତି ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ବିଜେପିର ଯିଏ ହେଉଛନ୍ତି ସୁପ୍ରିମୋ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯଦି ଆମେ ଜନ୍ମଜାତକୁ ବିଶ୍ଳେଷଣ କରିବା, 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ଲଗ୍ନ ମଧ୍ୟ ହେଉଛି ବିଛା ଲଗ୍ନ। ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଏବଂ ଇଲେକ୍ସନ ସମୟକୁ ବା ନିର୍ବାଚନ ସମୟକୁ ଚାଲିଥିବେ ଚନ୍ଦ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା। ସମୟ ବିଜେପି ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ, ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବିଜେପି ବା ଭାରତୀୟ ଜନତା ପାର୍ଟିର, ତାଙ୍କ ପାଇଁ ସ୍ଥିତି ଅନୁକୂଳ ରହିଛି। ଆଗକୁ ଯେଉଁ ତାଙ୍କର ସିଟ୍ ସଂଖ୍ୟା ସେମାନେ କହିଛନ୍ତି ଯେ ଆପଣଙ୍କର ଅମିତ ଶାହ କହିଛନ୍ତି ବା ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ରହିଛି ଯେ ଆମେ 400+ ସିଟ୍ ଆଣିକି ଦେଖେଇବୁ। ଏହା ଅବଶ୍ୟ ସମ୍ଭବ ନୁହଁ, ତଥାପି 330, 330 ବା 340 ସିଟ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତବର୍ଷ ପାଇଁ ଯଦି ଆମେ ଦେଖିବା, ଇଂରାଜୀ ନବବର୍ଷ 2024 ଶୁଭପ୍ରଦ ରହିଛି। ରାଜନୀତି କ୍ଷେତ୍ରରେ ଯଦି ଦେଖିବା, ତାହେଲେ ବିଜେପିରେ ଶକ୍ତି ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ବିଜେପିର ଯିଏ ହେଉଛନ୍ତି ସୁପ୍ରିମୋ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯଦି ଆମେ ଜନ୍ମଜାତକୁ ବିଶ୍ଳେଷଣ କରିବା, 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ଲଗ୍ନ ମଧ୍ୟ ହେଉଛି ବିଛା ଲଗ୍ନ। ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଏବଂ ଇଲେକ୍ସନ ସମୟକୁ ବା ନିର୍ବାଚନ ସମୟକୁ ଚାଲିଥିବେ ଚନ୍ଦ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା। ସମୟ ବିଜେପି ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ, ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବିଜେପି ବା ଭାରତୀୟ ଜନତା ପାର୍ଟିର, ତାଙ୍କ ପାଇଁ ସ୍ଥିତି ଅନୁକୂଳ ରହିଛି। ଆଗକୁ ଯେଉଁ ତାଙ୍କର ସିଟ୍ ସଂଖ୍ୟା ସେମାନେ କହିଛନ୍ତି ଯେ ଆପଣଙ୍କର ଅମିତ ଶାହ କହିଛନ୍ତି ବା ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ରହିଛି ଯେ ଆମେ 400+ ସିଟ୍ ଆଣିକି ଦେଖେଇବୁ। ଏହା ଅବଶ୍ୟ ସମ୍ଭବ ନୁହଁ, ତଥାପି 330, 330 ବା 340 ସିଟ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତବର୍ଷ ପାଇଁ ଯଦି ଆମେ ଦେଖିବା, ଇଂରାଜୀ ନବବର୍ଷ 2024 ଶୁଭପ୍ରଦ ରହିଛି। ରାଜନୀତି କ୍ଷେତ୍ରରେ ଯଦି ଦେଖିବା, ତାହେଲେ ବିଜେପିରେ ଶକ୍ତି ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁ ବିଜେପିର ଯିଏ ହେଉଛନ୍ତି ସୁପ୍ରିମୋ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଯଦି ଆମେ ଜନ୍ମଜାତକୁ ବିଶ୍ଳେଷଣ କରିବା, 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ଲଗ୍ନ ମଧ୍ୟ ହେଉଛି ବିଛା ଲଗ୍ନ। ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଏବଂ ଇଲେକ୍ସନ ସମୟକୁ ବା ନିର୍ବାଚନ ସମୟକୁ ଚାଲିଥିବେ ଚନ୍ଦ୍ର ମହାଦଶାରେ ବୃହସ୍ପତି ଅନ୍ତର୍ଦଶା। ସମୟ ବିଜେପି ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ, ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବିଜେପି ବା ଭାରତୀୟ ଜନତା ପାର୍ଟିର, ତାଙ୍କ ପାଇଁ ସ୍ଥିତି ଅନୁକୂଳ ରହିଛି। ଆଗକୁ ଯେଉଁ ତାଙ୍କର ସିଟ୍ ସଂଖ୍ୟା ସେମାନେ କହିଛନ୍ତି ଯେ ଆପଣଙ୍କର ଅମିତ ଶାହ କହିଛନ୍ତି ବା ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ରହିଛି ଯେ ଆମେ 400+ ସିଟ୍ ଆଣିକି ଦେଖେଇବୁ। ଏହା ଅବଶ୍ୟ ସମ୍ଭବ ନୁହଁ, ତଥାପି 330, 330 ବା 340 ସିଟ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।